ନୋଏଡା ଏବଂ ଗାଜିଆବାଦର ଶ୍ରମିକମାନଙ୍କ ପାଇଁ ଏକ ବଡ଼ ଖବର, ଯେଉଁମାନେ ଦରମା ଏବଂ ସୁବିଧା ପାଇଁ ପ୍ରତିବାଦ କରୁଛନ୍ତି। ଏକ ଉଚ୍ଚ କ୍ଷମତା ସମ୍ପନ୍ନ କମିଟି ମଜୁରୀ ବୃଦ୍ଧି ଘୋଷଣା କରିଛି। ତେବେ ନୂତନ ମଜୁରୀ ହାର ମେ 1 ତାରିଖରୁ କାର୍ଯ୍ୟକାରୀ ହେବାକୁ ଯାଉଛି। ତେବେ ଉଲ୍ଲେଖନୀୟ ଯେ ପୂର୍ବରୁ ନୋଏଡା ଏବଂ ଗାଜିଆବାଦର ଅଣକୁଶଳୀ ଶ୍ରମିକମାନଙ୍କ ପାଇଁ ପ୍ରତି ମାସରେ 13.313 ଟଙ୍କା ରୋଜଗାର କରୁଥିଲେ। ହେଲେ ମେ 1 ତାରିଖରୁ ସେମାନେ 13.690 ଟଙ୍କା ରୋଜଗାର କରିବେ। ଉତ୍ତରପ୍ରଦେଶର ଅନ୍ୟ ନଗର ନିଗମ ଏବଂ ଜିଲ୍ଲାଗୁଡ଼ିକରେ ମଧ୍ୟ ବିଭିନ୍ନ ଜରୁରୀ ବୃଦ୍ଧି କାର୍ଯ୍ୟକାରୀ କରାଯାଇଛି। ଯୋଗୀ ସରକାର ସାମାଜିକ ଗଣମାଧ୍ୟମ ପ୍ରସାରିତ ରିପୋର୍ଟକୁ ମଧ୍ୟ ଖଣ୍ଡନ କରିଛନ୍ତି ଯେ ଶ୍ରମିକମାନଙ୍କ ପାଇଁ ସର୍ବନିମ୍ନ ମଜୁରୀ ମାସିକ 20,000 ଟଙ୍କା ସ୍ଥିର କରାଯାଇଛି। ତାଙ୍କ ବିବୃତ୍ତିରେ ସରକାର ସ୍ପଷ୍ଟ କରିଛନ୍ତି ଯେ ସାମାଜିକ ଗଣମାଧ୍ୟମର ପ୍ରସାରିତ ହୋଇଥିବା ସୂଚନା ସମ୍ପୂର୍ଣ୍ଣ ଭାବରେ କଳ୍ପନାଜଳ୍ପିତ ଏବଂ ମିଥ୍ୟା। ସରକାର ସ୍ୱତନ୍ତ୍ର ସୂଚନା ଉପରେ କେବଳ ନିର୍ଭର କରିବାକୁ ସରକାର ଜନସାଧାରଣଙ୍କୁ ନିବେଦନ କରିଛନ୍ତି। ତେବେ ସରକାରଙ୍କ ଦ୍ୱାରା ଜାରି ଏକ ସରକାର ପ୍ରେସ୍ ବିଜ୍ଞପ୍ତି ଅନୁଯାୟୀ, ରାଜ୍ୟ ସରକାର ବର୍ତ୍ତମାନ ଆର୍ଥିକ ପରିସ୍ଥିତି ଏବଂ ଶ୍ରମିକଙ୍କ ଦାବିକୁ ବିଚାରକୁ ନେଇ ସର୍ବନିମ୍ନ ମଜୁରୀରେ ତୁରନ୍ତ ମଧ୍ୟବର୍ତ୍ତୀକାଳୀନ ବୃଦ୍ଧି କାର୍ଯ୍ୟକାରୀ କରିବାକୁ ନିଷ୍ପତ୍ତି ନେଇଛନ୍ତି। ତେବେ ଆସନ୍ତା ମାସରେ ଏକ ମଜୁରୀ ବୋର୍ଡ ଗଠନ ହେବାକୁ ଯାଉଛି। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।